କଂଗ୍ରେସର ଜିନ୍ରେ ହିଁ ଅଛି ସେମାନେ ଗଣ୍ଡଗୋଳ କରିବା।
କେଉଁ ପ୍ରକାର ସେ ତାରା ବାହିନୀପତି ଘଣ୍ଟ ବଜେଇକିରି ଥରେ ସସ୍ପେଣ୍ଡ ହେଇକିରି ଫେର ଆଉ ଥରେ ମଧ୍ୟ ସେ ଘଣ୍ଟ ବଜେଇକିରି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏଇଟା କ'ଣ ଗୋଟେ ଲେଜିସ୍ଲେଟରର କାମ? ଲେଜିସ୍ଲେଟରର ଏଇଟା କ'ଣ ଦାୟିତ୍ୱ?
ଲୋକମାନେ ଜନପ୍ରତିନିଧିକୁ ବାଛିକି ପଠାଉଛନ୍ତି ତାକି ସେମାନେ ନିଜର ସ୍ୱର ଉଠାଇବେ ଆଉ ତାଙ୍କର ବିକାଶ ପାଇଁ କଥାବାର୍ତ୍ତା କରିବେ। କିନ୍ତୁ ଏମାନେ ତାଙ୍କର ବିକାଶ ପାଇଁ କଥାବାର୍ତ୍ତା ନ କରିକି ଅଯଥା ଏମାନେ ନିଜର ରାଜନୀତିକ ଏଜେଣ୍ଡା ଚଲାଉଛନ୍ତି।
କଂଗ୍ରେସ ବାଲା କଲେ ସେଇଟା ଭଲ ହେଲାନି।
ମାର୍ଚ୍ଚ 27 କଂଗ୍ରେସର ବିଧାନସଭା ଘେରାଉ ଡାକରା ଦିଆଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଏହାକୁ କାର୍ଯ୍ୟକାରୀ କରିବ ବୋଲି ତାଙ୍କର ନେତାମାନେ ଆହ୍ୱାନ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅଶାନ୍ତିରେ ପରିଣତ ହୋଇଥିଲା। ପୋଲିସ ଆହତ ହୋଇଥିଲେ, ସାମ୍ବାଦିକ ଆହତ ହୋଇଥିଲେ, ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ଆମେ ସିଧାସଳଖ ଭାବରେ ଯେଉଁମାନେ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାଙ୍କର ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ଆଜ୍ଞା, କାଲି କଂଗ୍ରେସର ବନ୍ଦ ଡାକରା ଯାଇଥିଲା, ସାମ୍ବାଦିକ ଆହତ ହୋଇଥିଲେ, ପୋଲିସ ଆହତ ହୋଇଥିଲେ। ନିଶ୍ଚିତ ଭାବରେ ଆମେ ପଚାରିବା ଏଠି ଅନ୍ୟମାନେ ଯେଉଁମାନେ ରହିଛନ୍ତି ଯେ ଗତକାଲି କଂଗ୍ରେସ ଯେଉଁ ଡାକରା ଦେଇଥିଲା, ପୋଲିସ ସାମ୍ବାଦିକମାନେ ଆହତ ହୋଇଥିଲେ, ରଣକ୍ଷେତ୍ର ପାଲଟିଥିଲା ଏବଂ ସାଧାରଣ ଲୋକମାନେ ମଧ୍ୟ କିଛି ସମୟ ଧରି ଯେଉଁ ଚାରିପାଟୁ ସିଲ୍ କରାଯାଇଥିଲା ଅସୁବିଧାର ସମ୍ମୁଖୀନ ହେଲେ। ସାଧାରଣ ଜନତା ହିସାବରେ କ'ଣ କହିବେ?
ସାଧାରଣ ଜନତା ଯେଉଁ ଚାଲିଛି ଯେଉଁ ଆମର ଆସେମ୍ବଲିରେ, ସେମାନେ ଠିକ୍ ଜିନିଷ କରୁନାହାନ୍ତି। ଏମାନେ ଯାଇଥିଲେ ଲୋକଙ୍କର ସେବା କରିବାକୁ ନା ବାଡ଼େଇ ହେବା ପାଇଁ? ଏମାନେ ବୋଲେ ସୀମା ବାହାର ଲଙ୍ଘନ କଲେଣି। କିନ୍ତୁ ତମେ ଗୋଟେ ଜିନିଷ ସମସ୍ତେ ସମସ୍ତେ କରୁଥିଲ, ତମେ ସମୟରେ ତମେ ଘଣ୍ଟ ବାଡ଼ୁଥିଲ ବିରୋଧୀ ଦଳରେ, ଏବେ ଇଏ ଘଣ୍ଟ ବାଡ଼ଉଛନ୍ତି, ତମେ ସହିପାରୁନା କାହିଁକି? ତମେ ବ୍ୟବହାର ଖରାପ ତ ସେ ବ୍ୟବହାର କରନ୍ତି। ତା ମାନେ ତମେ ସସ୍ପେଣ୍ଡ କରିବା ମାନେ କ'ଣ? ସସ୍ପେଣ୍ଡ କାହିଁ କଲ? ଯଦି କଲ ତମେ ସେ ଜିନିଷଟା ମୂଳ ପ୍ରଥମ ମନେ ପଡ଼ିଲା ନାହିଁ। ଆମେ କେଉଁ ପାର୍ଟିରେ ନ ହେଇପାରୁ, କିନ୍ତୁ ଯାହା ଦେଖିଛୁ ଆଗରୁ ଏବେ ସେୟା ଦେଖୁଛୁ। ତମେ ତ ସେୟା କରିଛ ଆଗରୁ ନା। ସେଇ ଯେଉଁ ଚିଫ୍ ମିନିଷ୍ଟର, ଯିଏ ଚିଫ୍ ମିନିଷ୍ଟର କରିନାହାନ୍ତି, ଘଣ୍ଟ ବାଡ଼େଇ ନାହାନ୍ତି, ତାଙ୍କର ଫଟୋ ଦେଖାଉଥିଲା ପୁଣି ୟୁଟ୍ୟୁବରେ କାଲି ଦେଖେଇଛି, ସିଏ କରିନାହାନ୍ତି। ଆଉ ତମେ କରୁଥିଲ କ'ଣ କଲି ୟାଙ୍କର କଲେ କିରା?
କାଲି ଯେଉଁଭଳି ଭାବରେ ରଣକ୍ଷେତ୍ର ପାଲଟିଲା, ସାଧାରଣ ଲୋକ ଯେଉଁଭଳି ଭାବରେ ପ୍ରଭାବିତ ହେଲେ, ତାକୁ ନେଇ କ'ଣ?
ନା, କଂଗ୍ରେସ ଏଇ ଯେଉଁ ଜିନିଷ କରିଛି ଶାନ୍ତରେ କରିଥିଲେ ଭଲ ହେବ। ଏ ଯେଉଁ ଆମେ ଆଗ୍ରେସିଭ କରିବାଟା ଠିକ୍ ଜିନିଷ ନୁହଁ। ମଣିଷ ଆଜି ଗାନ୍ଧୀ କେମିତି କରିଥିଲେ, ଶାନ୍ତ ହେଇକିରି ଆଜି ଦେଶ ସ୍ୱାଧୀନ କରିଥିଲେ। ଆମେ ସେଇ ଜିନିଷ ଯଦି ଆପଣେଇବା, ଚୁପ୍ ରହିଲେ ସବୁ ଜିନିଷ ହେବ। ଶାନ୍ତ ବ୍ୟବସାୟ ଯଦି ଆସି ଆମେ ରାଲି କରିବା କି ଲୋକଙ୍କ ସେବା ଲାଗିବା, ତାହେଲେ କାମରେ ଆସିବ। ଆମେ ଅନ୍ୟମାନଙ୍କର ମେଡ଼ିକାଲ କିଏ ଗଲା ଭଲ ଏଇ ଯେଉଁ ଜିନିଷ କରିଛନ୍ତି ଏଇଟା ଠିକ୍ ନୁହେଁ, କିନ୍ତୁ ଶାନ୍ତ ପରିବେଶରେ କଲେ ଠିକ୍ ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଶାନ୍ତ ପରିବେଶରେ କଲେ ଠିକ୍ ହେବ। କାଲି ସାଧାରଣ ଲୋକମାନେ ପ୍ରବଳ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଯଦି ଦେଖିବେ ନାଇଁ, ତଥାପି ଏ ଯେଉଁ ଘଟଣାକୁ ନେଇ କେମିତି ଦେଖୁଛନ୍ତି ଲୋକମାନେ? ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଶାନ୍ତ ପରିବେଶରେ ଏଇ ଯେଉଁ କଂଗ୍ରେସ ପ୍ରତିବାଦ କଲା ତାକୁ କରାଯିବା ଦରକାର ଏବଂ ସେମାନଙ୍କର ଦାବି ମଧ୍ୟ ଉପସ୍ଥାପନ କରାଯିବା ଦରକାର। କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ରାସ୍ତା ଆପଣେଇଲା ଏବଂ ଯେଉଁଭଳି ଢଙ୍ଗରେ କଲା ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ପ୍ରଭାବିତ କଲା। କିନ୍ତୁ ଗୋଟିଏ କଥା ହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ବାତାବରଣ କରିଥିଲେ ଲୋକମାନେ ନିଶ୍ଚିତ ଭାବରେ ନ୍ୟାୟ ଗୋଟେ ପ୍ରକାର ଦଳ ପାଇଥାନ୍ତା, ଲୋକ ମଧ୍ୟ ଠିକ୍ ଭାବରେ ବୁଝିଥାନ୍ତେ। ଆମେ ଯଦି ଦେଖିବା କାଲି ଯେଉଁ ପ୍ରତିବାଦ କରାଗଲା, କଂଗ୍ରେସ ଯେଉଁ କଲା, ରଣକ୍ଷେତ୍ର ପାଲଟିଲା, ପୋଲିସ ସାମ୍ବାଦିକ ଆହତ ହେଲେ ଏବଂ ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଲେ, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ଆଜ୍ଞା ଗଣତନ୍ତ୍ରର ହତ୍ୟା। ଲୋକମାନେ ଜନପ୍ରତିନିଧିକୁ ବାଛିକି ପଠାଉଛନ୍ତି ତାକି ସେମାନେ ନିଜର ସ୍ୱର ଉଠାଇବେ ଆଉ ତାଙ୍କର ବିକାଶ ପାଇଁ କଥାବାର୍ତ୍ତା କରିବେ। କିନ୍ତୁ ଏମାନେ ତାଙ୍କର ବିକାଶ ପାଇଁ କଥାବାର୍ତ୍ତା ନ କରିକି ଅଯଥା ଏମାନେ ନିଜର ରାଜନୀତିକ ଏଜେଣ୍ଡା ଚଲାଉଛନ୍ତି। ଆଉ ବର୍ଷକୁ ଯେଉଁ ବହୁତ କମ୍ ସମୟ ମିଳିଥାଏ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ, ଯେଉଁଥିରେ ନିଜ ନିଜର କନଷ୍ଟିଟ୍ୟୁଏନ୍ସିର ବିକାଶମୂଳକ କଥା କହିବା କଥା, ଏମାନେ ଯାଇକି ସେଇଟା ଭଙ୍ଗ କରୁଛନ୍ତି ଆଉ ଲୋକମାନଙ୍କୁ ଗୋଟେ ଆଘାତ ପହଞ୍ଚାଉଛନ୍ତି, ଯେଉଁମାନେ ଗାଁ ଗଣ୍ଡରେ ବସିକି ଗୋଟେ ଆଶା ରଖିଛନ୍ତି କି ଆମର ବିଧାୟକମାନେ ଯିବେ, ତାଙ୍କର ସ୍ୱର ଉଚ୍ଚାରଣ କରିକି ଆମର ବିକାଶ ପାଇଁ କହିବେ। କିନ୍ତୁ ସେମାନେ କହୁନାହାନ୍ତି, ସେମାନେ ନିଜ ନିଜର ରାଜନୀତିକ ମନୋକାମନା ପୂରଣ କରୁଛନ୍ତି।
ଯଦି ଦେଖିବେ ଜଣେ ଯୁବ ହିସାବରେ, ୟଙ୍ଗ ଯୁବକ ହିସାବରେ କ'ଣ କହିବେ? କାଲି ଯେଉଁଭଳି କେମିତି ଅସୁବିଧା ହେଲା, ଯେଉଁ ଯାତାୟାତ କଲାବେଳେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହେଲା?
ସେସବୁ ତ ଆଜ୍ଞା ଆଜିକାଲି ରାଜରାସ୍ତା କଥା କିଛି କହିହେବ ନାହିଁ। ତାପରେ ଏବେ ଯେଉଁ ହିସାବରେ ଆମର ଜନସାଧାରଣ ସବୁ ଚାଲୁଛନ୍ତି, ଯେଉଁ ହିସାବରେ ଆମର ଏବେ ଓଡ଼ିଶା ଚାଲିଛି, ତାପରେ ଯେଉଁ ହିସାବରେ ସବୁ ଦର ବଢ଼ୁଛି, ସେଇ ସବୁକୁ ଅନେଇକି ଆଜ୍ଞା ଲୋକଙ୍କୁ ସାମ୍ନା କଲାବେଳକୁ ଆଜ୍ଞା ପରିସ୍ଥିତି ବହୁତ ଜଟିଳ ପଡ଼ିଯାଉଛି।
କାଲି ଯେଉଁ କଂଗ୍ରେସ ପ୍ରତିବାଦ କଲା, ସେଠି ଯଦି ଦେଖିବେ ଯେଉଁଭଳି ଢେଲା ମାଡ଼ ହେଲା ଏବଂ ଲୋକମାନେ ପୁରା ପାଖାପାଖି କଂଗ୍ରେସର ଏଇଭଳି ଲୋକମାନେ ଯିବା ଆସିବା କରିବାରେ ବହୁତ ସମୟ ଧରି ଅସୁବିଧା ହେଲା, ଟ୍ରାଫିକ୍ ସମସ୍ୟା ହେଲା। ତ ଯିବା ଆସିବା କଲାବେଳେ ସେ କ'ଣ ଆପଣ କ'ଣ ଅନୁଭବ କଲେ?
ଟ୍ରାଫିକ୍ ସମସ୍ୟା ଆଜ୍ଞା ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ତ ଏବେ ତ ଆପଣ ଜାଣିଥିବେ କଳ୍ପନା ରୋଡ଼ରେ ଆଜ୍ଞା ଯେତିକି ବି ଟ୍ରାଫିକ୍ ରହୁନି, ତାଠୁ ବେଶୀ ଟ୍ରାଫିକ୍ ରହୁଛି ଆମର ଏଇ ଚନ୍ଦ୍ରଶେଖରପୁର ଏରିଆରେ। ତ ଦେନ୍ ଦେଖନ୍ତୁ ଆଜ୍ଞା, ରାଜନୀତିକୁ ନେଇକି ଯେଉଁ ଯେକୌଣସି ହିଂସା ପ୍ରତିବାଦ ସବୁ ଆରମ୍ଭ ସୃଷ୍ଟି ହେଉଛି, ତ ସେସବୁ ଜିନିଷକୁ ଆଜ୍ଞା ନେଇକି ଆମେ କିଛି ପ୍ରତିବାଦ କରିବାଟା ଠିକ୍ ନୁହଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ରାଜନୀତିରେ ହିଂସା ଗ୍ରହଣୀୟ ନୁହେଁ। କାଲି କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ କଲା, ରଣକ୍ଷେତ୍ର ପାଲଟିଲା, ସାଧାରଣ ଜନତା ପ୍ରଭାବିତ ହେଲେ ଯାତାୟାତ କରିବାରେ। କ'ଣ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ସିଧାସଳଖ?
ଦେଖନ୍ତୁ, ଆଜି ଜଣେ ସାଧାରଣ ନାଗରିକ ହିସାବରେ ମୁଁ ଏତିକି କହିବି, କୌଣସି ହିଂସାର କୌଣସି ପ୍ରକାର ସ୍ଥାନ ନାହିଁ ଆମ ଡେମୋକ୍ରାଟିକ୍ ଷ୍ଟେଟ୍ରେ, ଡେମୋକ୍ରାଟିକ୍ କଣ୍ଟ୍ରିରେ। କାହିଁକି ଗଣତନ୍ତ୍ରର ସମସ୍ତଙ୍କର ଅଧିକାର ଅଛି। ଅପୋଜିସନକୁ ନିଶ୍ଚିତ ଭାବରେ ସେମାନଙ୍କର କ୍ଲେମ୍ କରିବେ, କିନ୍ତୁ ଏ ରାଇଟ୍ ସମୟ ନୁହେଁ ତାଙ୍କର କଂଗ୍ରେସର ପାୱାର ଶୋ କରିବା ପାଇଁ। ତାଙ୍କର ଭକ୍ତଚରଣ ଦାସ ପ୍ରେସିଡେଣ୍ଟ ହେଲେ, ପିସିସି ସଭାପତି ହେଲେ, ତାକୁ ଶୋ କରିବା ପାଇଁ ଏବଂ ତାଙ୍କର କମ୍ବ୍ୟାକ୍ କରିବା ପାଇଁ ଯେଉଁ ପ୍ରକାର ଆଭିମୁଖ୍ୟ ସେମାନେ ଗ୍ରହଣ କଲେ, ଏଇଟା ସବୁ ଜାଗାରେ ଅପ୍ରଶଂସନୀୟ ଏବଂ ନିନ୍ଦାଜନକ। ଆଉ ଯେଉଁ ପ୍ରକାର ଏମାନେ ପୋଲିସ କର୍ମଚାରୀମାନଙ୍କୁ ସେମାନେ ଯେଉଁ ଆଟାକ୍ କରିଛନ୍ତି ଏବଂ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ପାର୍ଲାମେଣ୍ଟ ଭିତରେ, ଆପଣ ଦେଖନ୍ତୁ କେତେ ପଇସା ଖର୍ଚ୍ଚ ହେଉଛି। ଜଣେ ଗୋଟେ ଦିନ ଯଦି ଆସେମ୍ବଲି ଚାଲିବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେ ତା ଭିତରେ କେଉଁ ପ୍ରକାର ସେ ତାରା ବାହିନୀପତି ଘଣ୍ଟ ବଜେଇକିରି ଥରେ ସସ୍ପେଣ୍ଡ ହେଇକିରି ଫେର ଆଉ ଥରେ ମଧ୍ୟ ସେ ଘଣ୍ଟ ବଜେଇକିରି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏଇଟା କ'ଣ ଗୋଟେ ଲେଜିସ୍ଲେଟରର କାମ? ଲେଜିସ୍ଲେଟରର ଏଇଟା କ'ଣ ଦାୟିତ୍ୱ? ଲେଜିସ୍ଲେଟର ମାନେ ଦାୟିତ୍ୱ ତାଙ୍କର ବୋଧ କରିବା ଉଚିତ। ତେଣୁ ମୁଁ ସେ ଯେଉଁ କନଷ୍ଟିଟ୍ୟୁନ୍ସିରୁ ଆସିଛନ୍ତି ଏବଂ ଯେଉଁ କଂଗ୍ରେସର ନେତାମାନେ ଏଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ସେ ଜନଜାତିଙ୍କୁ ମାନେ କହିବାକୁ ଯାଉଛି, ସେ ଏରିଆର କନଷ୍ଟିଟ୍ୟୁନ୍ସିରୁ କହିବାକୁ ଯାଉଛି, ଏଭଳି ଲୋକଙ୍କୁ ଆପଣ କେମିତି ଇଲେକ୍ଟ କରିଛନ୍ତି, ଯେଉଁମାନେ କି ବିଶୃଙ୍ଖଳାରେ ଖାଲି ମାତିଛନ୍ତି ଆଉ ଶୃଙ୍ଖଳାର କୌଣସି ପ୍ରକାର ସେନ୍ସ ମଧ୍ୟ ଜାଣିନାହାନ୍ତି ଏବଂ ହାଉସ୍କୁ ଚଲାଇବା ପାଇଁ ଦେଉନାହାନ୍ତି। ଆପଣଙ୍କର ପ୍ରୋଜେକ୍ଟ କରିବା ପାଇଁ, ଆପଣଙ୍କର ଯେଉଁ ମତାମତ ରଖିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଅଛି। ଆପଣଙ୍କ ହାଉସ୍ ଭିତରେ ଏତେ କନଷ୍ଟ୍ରକ୍ଟିଭ ମ୍ୟାନରରେ ମତ ରଖିଥାନ୍ତି, ସମସ୍ତେ ତାକୁ ଅବଗତ ହେଇଥାନ୍ତେ ଏବଂ ଲୋକମାନେ ମଧ୍ୟ ଅବଗତ ହେଇଥାନ୍ତେ। ସବୁ କଭରେଜ ଅଛି। ତେଣୁ ଆପଣଙ୍କର ଅହିଂସା ମାଧ୍ୟମରେ ନ ଯାଇକି ହିଂସା ମାଧ୍ୟମରେ ଯେଉଁ ଯାଉଛନ୍ତି, ଏଇଟା ବିଲକୁଲ ବିଲକୁଲ ନାପସନ୍ଦ ଏବଂ ଘୋର ନିନ୍ଦାର ପରିଚୟ ଏଇଟା।
ନିଶ୍ଚିତ ଭାବରେ ସାଧାରଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସ ଯେଉଁଭଳି ଭାବରେ କଲା, ଅହିଂସାର ଗାନ୍ଧିଜୀଙ୍କ ରାସ୍ତା ଆପଣେଇଥାନ୍ତା, ପ୍ରତିବାଦ କରିଥାନ୍ତା, ପ୍ରତିବାଦର ଆଭିମୁଖ୍ୟ ତରିକା ଅଲଗା ଥିଲା। କିନ୍ତୁ ଗୋଟିଏ କଥା କାଲି ସିଧାସଳଖ ଭାବରେ କହିଛନ୍ତି, କଂଗ୍ରେସ ଯେଉଁ ଢଙ୍ଗରେ କଲା, ହିଂସାର ରାସ୍ତା ଆପଣେଇଲା, ତାହା ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଜ୍ୟରେ ତାହା କୌଣସି ପରିସ୍ଥିତିରେ ଗ୍ରହଣ ନୁହେଁ। ସିଧାସଳଖ ଭାବରେ ଜାଣିବା ପାଇଁ ଚାହିଁବି, କାଲିର ଯେଉଁ ପରିସ୍ଥିତି ସାଧାରଣ ଲୋକଙ୍କ ପାଖରେ କ'ଣ ଧାରଣା ସୃଷ୍ଟି କରିଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲା କଂଗ୍ରେସ ବିରୋଧୀ ଦଳରେ ଆସନରେ ବସିଛି, ସେଥିପାଇଁ ତାଙ୍କ ମୁଣ୍ଡ ବାଚିଲାମି ହେଇଛି। ଆଉ କଂଗ୍ରେସର ଜିନ୍ରେ ହିଁ ଅଛି ସେମାନେ ଗଣ୍ଡଗୋଳ କରିବା। ତେଣୁ ତାଙ୍କୁ ପୂର୍ବରୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଶାନ୍ତିପ୍ରିୟ ରାଜ୍ୟ ହେଲା ଓଡ଼ିଶା। 12 ଜଣ ବିଧାୟକକୁ ନିର୍ବାଚିତ କରିଛନ୍ତି ଲୋକ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ। ବିଧାନସଭାରେ ଏମାନେ କ'ଣ କରୁଛନ୍ତି? ନିଜର ପତିଆରା ଦେଖାଉଛନ୍ତି। ଦୁର୍ଭାଗ୍ୟର ବିଷୟ ହେଉଛି, କାଲି ଯେଉଁ ଭଳିଆ ଘଟଣା ଘଟିଲା, ଆଗାମୀ ଦିନରେ ଆମେ ବହୁତ ରାଜନୈତିକ ଦଳ ଦେଖିଛୁ, ତାଙ୍କର ପ୍ରତିବାଦ କରିଛନ୍ତି, ଆମେ ଦେଖିଛୁ। କିନ୍ତୁ ଏଭଳିଆ ରାଜନୈତିକ ଦଳ କାଲି ଯେଉଁଭଳିଆ ଅହିଂସା ନୀତିରେ ବିଶ୍ୱାସ କରେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଏମାନେ ବିଶ୍ୱାସ କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ ଆଜ୍ଞା। ଦୁଃଖ ଲାଗୁଛି। ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ସତରେ ଆଜ୍ଞା, ସେ ବି ଗୋଟେ କାହା ମା ପୁଅ ହେଇଥିବ, କାହାର ସ୍ୱାମୀ ହେଇଥିବ, କାହାର ବାପା ମା ହେଇଥିବେ, ସେମାନେ ଛୁଆ, ତାଙ୍କ ଛୁଆ କେତେ କଷ୍ଟ ପାଉଥିବେ କହିଲେ ଆଜ୍ଞା। ପୋଲିସ ବାଲା ଯିଏ ଅହରହ, ତାଙ୍କର ଦୀପାବଳି ନାହିଁ, ତାଙ୍କର କ'ଣ ହୋଲି ନାହିଁ, କୌଣସି ପର୍ବ ନାହିଁ ତାଙ୍କର, ସେମାନେ ନିଜକୁ ସୁରକ୍ଷା ପରିବାରକୁ ନ ଦେଇକି ଆମକୁ ସୁରକ୍ଷା ଦେଉଛନ୍ତି। ଅତି ଦୁର୍ଭାଗ୍ୟର ବିଷୟ। ମାନେ ଆପଣ ଚିନ୍ତା କରନ୍ତୁ, ରାଜନୀତି କରିବା ପାଇଁ ଯଦି ଆମେ ରୁଟି ସେକିବା ଦରକାର, ରାଜନୀତିର ରୁଟି ଆପଣ ସେକୁଛନ୍ତି, ଆମେ ମନା କରୁନୁ, ଆପଣ ରାଜନୀତି କରନ୍ତୁ, କିନ୍ତୁ ରାଜନୀତିର ଅର୍ଥ କ'ଣ ଏହା? ଜଣକୁ ଦୁଃଖ ଦେଇ, ଜଣକୁ ପରିବାରକୁ ଦୁଃଖ ଦେଇ ତୁମେ ନିଜର ରୁଟି ସେକିବ? କାଲି ତମେ ଡିକ୍ଲେୟାର କଲ ଶାନ୍ତିପ୍ରିୟ ଭାବେ ହେବ, ଲୋକ ହଇରାଣ ହେଲେ, ଲୋକ ଆସିଲେ ନାହିଁ, ସେ ରୋଡ଼ରେ ଆସିଲେ ନାହିଁ। ପରବର୍ତ୍ତୀ ସମୟରେ ତୁମେ କ'ଣ କଲ? ଲୋକମାନଙ୍କର ହିତ ପାଇଁ ତୁମେ ଆନ୍ଦୋଳନ କର, ତୁମେ ଆନ୍ଦୋଳନ କରୁଛ ନିଜର ରାଜନୈତିକ ସେକ କରିବା ପାଇଁ, ଯାହାକି ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ କଥା କହୁଥିଲେ, କଂଗ୍ରେସର ହିଂସା ହେଉଛି ମୂଳ ମଞ୍ଜି ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ଦେଉଥିଲେ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଶାସକ ଦଳରେ ଥିଲାବେଳେ ଯେଉଁଭଳି ତାଙ୍କର ମନୋଭାବ କାର୍ଯ୍ୟକଳାପ ଥିଲା ଏବଂ ବର୍ତ୍ତମାନ 24 ବର୍ଷ ବିରୋଧୀ ଆସନରେ ବସିବା ପରେ ମଧ୍ୟ ସେଭଳି କାର୍ଯ୍ୟକଳାପ ମନୋଭାବ ରହିଛି। ତେଣୁ ଏଥିରୁ ବର୍ତ୍ତିବା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣରେ ଗୋଟେ ପ୍ରକାର କଂଗ୍ରେସ ପ୍ରତି ଯେଉଁ ଧାରଣା ରହିଥିଲା ସେଥିରେ ପରିବର୍ତ୍ତନ ହେବ। ତେଣୁ ଲୋକମାନେ ସାଧାରଣ ଏହାକୁ ଗ୍ରହଣ କରୁନାହାନ୍ତି। ଆପଣଙ୍କର ଆଜ୍ଞା କାଲି ଯେଉଁ ପ୍ରତିବାଦ କରାଗଲା, ପୋଲିସ ଆହତ ହେଲେ, ସାମ୍ବାଦିକ ହେଲେ ଏବଂ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ହେଲା, କ'ଣ କେମିତି କହିବେ ୟାକୁ ନେଇକି?
ଏଇଟା ଭଲ ହେଲାନି। ଏ ଯେଉଁ କଂଗ୍ରେସ ବାଲା କଲେ ସେଇଟା ଭଲ ହେଲାନି। ଜନସାଧାରଣଙ୍କ ସୁବିଧା ଦେଖିବା କଥା ନା, କିଏ ମେଡ଼ିକାଲ ଯାଉଥିବ, କିଏ ଏମର୍ଜେନ୍ସି କାମରେ ଯାଉଥିବ, ସେଥିପାଇଁ ସେମାନେ ଯେଉଁଟା କଲେ ଭଲ ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। କଂଗ୍ରେସ ପ୍ରତିବାଦ କରୁ, ଗଣତାନ୍ତ୍ରିକ ଉପାୟରେ କରୁ, ଦାବି ଉପସ୍ଥାପନ କରିବାର ବିଭିନ୍ନ ପ୍ରକାର ଢଙ୍ଗ, ବିଭିନ୍ନ ପ୍ରକାର ଶୈଳୀ ରହିଛି। କିନ୍ତୁ କାଲି ଯେଉଁଭଳି ଭାବରେ ସେମାନେ ହିଂସାତ୍ମକ ବାତାବରଣ ସୃଷ୍ଟି କଲେ, ସାମ୍ବାଦିକ ଆହତ ହେଲେ, ପୋଲିସ ଆହତ ହେଲେ, ଏପରିକି ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ଘଣ୍ଟା ଘଣ୍ଟା ଧରି ରହିଲା, ଜରୁରୀକାଳୀନ ସେବାରେ ଯାଉଥିବା ଲୋକମାନେ ମଧ୍ୟ ହଇରାଣ କଲେ। ଏଠି ଜଣେ ଯୁବବର୍ଗ ବସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ଆଜ୍ଞା କାଲି ଯେଉଁ କଂଗ୍ରେସ ପ୍ରତିବାଦ କଲା, ପୋଲିସ ଆହତ ହେଲେ, ସାମ୍ବାଦିକ ଆହତ ହେଲେ, ପୁରା ଯାନବାହନ ଚଳାଚଳରେ ବହୁତ ଅସୁବିଧା ହେଲା, ଘଣ୍ଟା ଘଣ୍ଟା ଧରି ଲୋକମାନେ ଫସିଲେ, କ'ଣ କହିବେ ୟାକୁ ନେଇ?
ଆଜ୍ଞା, ମୁଁ ନମସ୍କାର କହୁଛି। ରାଜନୀତି ବିଷୟରେ ମୁଁ କିଛି ଜାଣିନି। ତାପରେ ଯାହା ଟିଭିରେ ଦେଖୁଛି, ମୁଁ ସେ ଯାହା ମାଇଣ୍ଡ କରେନି। ହଜାରେ ମିଛ କଥା କହିଲେ, ହଜାରେ ପଲିଟିକାଲ କଥା କହିଲେ, ହଜାରେ ମାନେ ନ ହେବା କଥା ବି କହିକି ରାଜନୀତିକି ଆସୁଛନ୍ତି। ରାଜନୀତିକି ଆସିଲା ପରେ, ଇଲେକ୍ସନ୍ ଜିତିଲା ପରେ କିଏ କାହାକୁ ପଚାରୁଛି ନା କେବେ ଜନତାର ଦୁଃଖ ବୁଝିବାକୁ ଆଉଛନ୍ତି ନା ଜନତା ସାଥିରେ କେବେ ରହୁଛି। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଏ ବିଷୟରେ ମୁଁ କିଛି ଜାଣିନି, ମୋତେ କିଛି ପଚାର।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବର୍ତ୍ତମାନ ରାଜନୀତି ବିଷୟରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ତାଙ୍କର ଗୋଟେ ପ୍ରକାର ନିଜର ଦାବି ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର କାମ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ କାଲି କଂଗ୍ରେସର ଯେଉଁ ପ୍ରତିବାଦ କରିଥିଲା, ପ୍ରତିବାଦର ତରିକା, ପ୍ରତିବାଦର ଶୈଳୀ, ପ୍ରତିବାଦର ଢଙ୍ଗ କୌଣସି ରୂପରେ ଠିକ୍ ନଥିଲା। ଏହାଦ୍ୱାରା ସାଧାରଣ ଜନତା ପ୍ରଭାବିତ ହୋଇଥିଲେ। କଂଗ୍ରେସର ଯେଉଁ ପୁରୁଣା ଛବି ରହିଥିଲା, ଯେଉଁ ହିଂସାକୁ ଆପଣେଇବା ଛବି, ଆଜି ବି 24 ବର୍ଷ ବିରୋଧୀ ଆସନରେ ବସିବା ପରେ ମଧ୍ୟ ସେଇ ମନୋବୃତ୍ତି, ସେଇ ମାନସିକତା ରହିଛି। କଂଗ୍ରେସର ନେତାମାନେ ଆହ୍ୱାନ ଦେଇଥିଲେ ମଧ୍ୟ ତାକୁ କର୍ମୀମାନେ କୌଣସି ପରିସ୍ଥିତିରେ ତାକୁ ଭ୍ରୁକ୍ଷେପ କରିନାହାନ୍ତି, କୌଣସି ପରିସ୍ଥିତିରେ ଖାତିର କରିନାହାନ୍ତି। ତ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତିବାଦ କରୁ, ସମସ୍ତେ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସକ ଦଳଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆହ୍ୱାନ ଦେଇଛନ୍ତି, ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ଯେଉଁ ତରିକା, ହିଂସାର ରାସ୍ତା ଓଡ଼ିଶାରେ କୌଣସି କୁହନ୍ତୁ, ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।